ଜଗନ୍ନାଥ ସମସ୍ତଙ୍କୁ। ଆଉ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ ଆମ ଚ୍ୟାନେଲକୁ। ଆଜି ହେଉଛି ଶନିବାର। ତ ବର୍ଷା 2-3 ଦିନ ତ ବର୍ଷା ଲାଗିଲା, ବର୍ଷା ପରେ ସବୁ ସରିଲା। ଆଜି ବହୁତ ଖରା ହେଉଛି। କ'ଣ କହିଲେ ନା, ଲକଡାଉନ୍ ତ ଚାଲିଛି, ସମସ୍ତେ ଘରେ ବସି ବସି ପୁରା ବୋର୍ ହେଇଗଲେଣି ମେଣ୍ଟାଲି। ଆଉ ମେଣ୍ଟାଲି ତ ବହୁତ ପ୍ରେସର୍ ପଡ଼ୁଛି ମଧ୍ୟ, କିନ୍ତୁ କ'ଣ କହିଲେ ନା, ତା ସହିତ ୱେଟ୍ ବି ବଢ଼ୁଛି, କାରଣ ବାହାରେ ଚାଲିବା ଏସବୁ ଟିକେ ବନ୍ଦ ହେଇଗଲାଣି। ଯେଉଁମାନଙ୍କର ଡେଲି ଅଭ୍ୟାସ ଅଛି, ଯୋଗା କରୁଛନ୍ତି ଏସବୁ, ସେମାନେ ମେଣ୍ଟେନ୍ ରଖୁଛନ୍ତି। କିନ୍ତୁ ଯେଉଁମାନେ ଭାଇ ଟିକେ ଏମିତି ନର୍ମାଲି ମୋଷ୍ଟଲି ତ ମାନେ ୱେଟ୍ ପୁରା ଗେନ୍ ହେଇଯାଏ ଯାହାହେଲେ ମଧ୍ୟ। ଆଉ ହେଲ୍ଦି ଡାଏଟ୍ ମେଣ୍ଟେନ୍ କରିବାଟା ବି ବହୁତ କଷ୍ଟ ହୁଏ। ତ ମାନେ ମନ ହେଇଛି ଯଦି, ମୁଁ ମୋ କଥା କହୁଛି, ଆଉ ଯେଉଁମାନେ ତ ମେଣ୍ଟେନ୍ ମାନେ ଡାଏଟ୍ ମେଣ୍ଟେନ୍ କରୁଛନ୍ତି, ପୁରା ମନକୁ ପୁରା କଣ୍ଟ୍ରୋଲ କରି ରଖିଛନ୍ତି ଡାଏଟ୍ ପାଇଁ, ସେମାନଙ୍କ ପାଇଁ ସେମାନେ ମେଣ୍ଟେନ୍ କରୁଥିବେ ଡାଏଟ୍ ତାଙ୍କର। ତ ମୋ ଭଳିଆ କେତେ ଜଣ ବି ଥାଆନ୍ତି, ଆପଣ ଏଗ୍ରି କରିବେ। ମନ ହେଇଯାଏ ମାନେ ନାଇଁ ମୁଁ ଡାଏଟ୍ କରିବି, ଆଉ 2-4 ଦିନ ଗଲା ପରେ ଯେଉଁଟା ସେଇଟା ହେଇଯାଏ। ମୋର କଥା କହୁଛି, ମୁଁ ସେମିତିଆ କହେ ନାଇଁ ମୁଁ ମାନେ ଗୋଟେ ପରଫେକ୍ଟ ଡାଏଟ୍ ପ୍ଲାନ୍ ଗୋଟେ ତିଆରି କରିବି, ଆଉ ତାପରେ ମାନେ କ'ଣ କହିଲେ ତାକୁ ବି ପୁରା ମାନିକି ଚଳିବି, ମେଣ୍ଟେନ୍ କରିବି ଗୋଟେ। କିନ୍ତୁ ହେଇଯାଏ 2-4 ଦିନ ପରେ ସେ ମୁଣ୍ଡରେ ଭିତରେ କ'ଣ ପଶିଯାଏ କେଜାଣି, ପୁଣି ସେ ପୁଣି ପୁରୁଣା ଇଏକୁ ପଳେଇ ଆସେ। ଆଉ ବହୁତ ଭାବୁଛି ସେ ଅନୁସାରେ ୱେଟ୍ ବି ଗେନ୍ ହେଇଗଲାଣି ମଧ୍ୟ ଲକଡାଉନରେ। ଆଉ ରୋଷେଇବାସ ହେଉ ଯେତିକି ମାନେ ଖାଇବା ପିଇବା ମଧ୍ୟ ହେଇଯାଉଛି। ମେନ୍ ହେଉଛି କ'ଣ କହିଲେ, ବାହାର ଚାଲିବାଟା ମାନେ ଯାଉଥିଲି କେଉଁଠି କ'ଣ ଗୋଟେ ମାଇଣ୍ଡ ଫ୍ରି ରହୁଥିଲା ନା, ବାହାରକୁ ଗଲେ ପୁରା ଫ୍ରିରେ ଟିକେ ବୁଲି ଆସେ। ସେସବୁ ତ ହେଇପାରୁନି ଆଉ କେବେଠୁ, ଗଲା ବର୍ଷଠୁ ବି ହେଇପାରୁନି। ଯେଉଁ ସେ ଅନୁସାରେ ୱେଟ୍ ଗେନ୍ ହେଉଛି ମଧ୍ୟ। ଆଉ ଆକ୍ଚୁଆଲି ନା ଆଜି ଭାବିଲି ନାଇଁ ଟିକେ ହେଲ୍ଦି ଡାଏଟ୍ ମେଣ୍ଟେନ୍ କରିବି ଭାବିଛି। ଦେଖାଯାଉ କେତେ ଦୂର ଯାଉଛି ହେଲ୍ଦି ଡାଏଟ୍ଟା ମେଣ୍ଟେନ୍ କରିବାଟା। ଆଉ ଆଣିଛି ଆଜି କେତେ ଜିନିଷ, ମାନେ ଜିନିଷ ଆଣିଛି, ଏଇଟା ନର୍ମାଲି ଘରେ ହିଁ ରହେ ମୋର, ତ ସେଇଟା ଭାବିଲି ଦେଖେଇ। ମାନେ ଓଟ୍ସଟା ତ ଆଣେ କ୍ୱେକର ଓଟ୍ସ, ଆଜି ପତଞ୍ଜଳିର ଓଟ୍ସଟା ଧରି ଆସିଛି ଫାର୍ଷ୍ଟ ଟାଇମ୍, ମାନେ 2 ଦିନ ହେଲା ଆଣିଲିନି। ଆଉ ସିଏ ସାଇ ଖାଆନ୍ତି ଓଟ୍ସ, ମୁଁ ଟିକେ ଖାଏନି। ନାଇଁ ଓଟ୍ସ ଖାଇବି କ'ଣ, ମାନେ ଘରେ ଯାହା ବି ବ୍ରେକଫାଷ୍ଟ ହୁଏ ଖାଇଦିଏ, କିନ୍ତୁ ସିଏ ସାଇ ବେଳେବେଳେ ବେଳେବେଳେ ନାହିଁ, ପ୍ରାୟ ୱିକଲି 2-3 ଟାଇମ୍ ସେମାନେ ଖାଆନ୍ତି ଓଟ୍ସଟା। ମୁଁ ଭାବୁଛି ମୋ ଡାଏଟ୍ରେ ବି ଓଟ୍ସଟାକୁ ରଖିବି। ଆଉ ଗୋଟେ କ'ଣ ଆଣିଛି କହିଲେ, ପତଞ୍ଜଳିର ଦଲିଆଟା, ମାନେ ନର୍ମାଲ୍ ହ୍ୱିଟ୍ ଦଲିଆଟା ଯେଉଁ ଆଣେ ଖାଏ ଆଣିଛି। ଏଇଟା ଆଣିଛି ଆଜି ମଲ୍ଟିଗ୍ରେନ୍ଟା, ମଲ୍ଟିଗ୍ରେନ୍ ଦଲିଆଟା। କ'ଣ କେମିତି ମୁଁ କେବେ ୟୁଜ୍ କରିନି ମଲ୍ଟିଗ୍ରେନ୍ଟା, ଦେଖିବା ୟୁଜ୍ କରିବି ଭାବୁଛି। ମାନେ ଆକ୍ଚୁଆଲି କ'ଣ ପ୍ରୋବ୍ଲେମ୍ ହୁଏ ନା, ଘରେ ମୋର ମାନେ 2 ଟାଇମ୍ ହିଁ ଭାତ ହିଁ ହୁଏ, ବହୁତ ରେୟାର କେସ୍ରେ ରାତିକି ରୁଟି ହୁଏ। ତ ଭାତ ଯଦି ଘରେ ହେଉଛି ତ ମୁଁ ବି ଖାଇ ପକାଏ ସେଥିରେ। ତ ଯେଉଁଟାକି ରାତିର ଡାଏଟ୍ଟା, ମାନେ ରାତିର ଡାଏଟ୍ଟା ମେନ୍ ଇମ୍ପୋର୍ଟାନ୍ସ ରୁହେ। ଭାବୁଛି ତାକୁ ରିପ୍ଲେସ୍ କରେଇବା ଦଲିଆ ସହିତ। ବୋଧେ ନର୍ମାଲି ଯେଉଁ ଗୁଡ଼ଟା ଆଣେ ପୀତାମ୍ବରର ହଉ, ଯେଉଁ ବ୍ରାଣ୍ଡର ମିଳିଲା ପାଉଡ଼ର ଗୁଡ଼ଟା ଆଣେ। ଏଇଟା ଆଣିଛି ଅପୋଲୋର, Apollo Life cane jaggery powder, pure natural, chemical free, tea, coffee and milk. Are price ଅଛି 100 ରୁପିସ୍। ଗୁଡ଼ ପାଉଡ଼ର ଗୁଡ଼ ତ ରହେ ସବୁବେଳେ ସେଇଟା, ମାନେ ଏଇଟା ମୋର ଡେଲି ମାନେ ଡାଏଟ୍ରେ ଏଇଟା ମୋର ସାମିଲ ହେଇଗଲାଣି ଗୁଡ଼ଟା। ଚିନି ବହୁତ କମ୍ରେ। ଶ୍ରିୟା ସାଇର କେକ୍ ହେଇଥିଲା ଯେଉଁ, ମାନେ ସରି, ସାଇର କେକ୍ ହେଇନଥିଲା ତ ଶ୍ରିୟାର କେକ୍ ହେଇଥିଲା, ତ ଚିନିଟା ବାଧ୍ୟ ୟୁଜ୍ କଲି ଆଉ ସେଇଟା ପାଇଁ। କିନ୍ତୁ ମୋର ରେଗୁଲାର ଯେଉଁ ମାନେ ଡେଲି ଲାଇଫ୍ରେ ମୋର ପାଉଡ଼ର ଗୁଡ଼ ହିଁ ସବୁବେଳେ ୟୁଜ୍ ହୁଏ। ଆଜି ଗୋଟେ ଛତୁଆ ତିଆରି କରୁଛି। ଏଇଟା ଗୋଟେ ଦଲିଆ ଆସେ, ଲୋକାଲ ମାର୍କେଟରେ ଏଇଟା ଦଲିଆଟା ମିଳେ, ଛୋଟ, ପୁରା ଛୋଟ ଗହମ ଗଡ଼ି ଯାକ ଏଇଟା ଦଲିଆଟା। ଏଇଟା ମୁଁ ନର୍ମାଲି ସବୁବେଳେ ୟୁଜ୍ କରେ। ମଲ୍ଟିଗ୍ରେନ୍ଟା ଆଣିଛି, ଫାର୍ଷ୍ଟ ଟାଇମ୍ ଆଣିଲି ଏବେ। ଚୁଡ଼ା ଗୋଟେ ଚୁଡ଼ା ୟୁଜ୍ କରିବି। ହଁ, ଏଇଟା ଗୋଟେ ଆମେ ଯେଉଁ ଚଣା ଡାଲିକୁ ଚଣା ଡାଲିଟା ୟୁଜ୍ କରୁଛେ ନା, ଏଠି ଗୋଆରେ ଏଇଟା ୟୁଜ୍ କରନ୍ତି। ଭାଜକି ଡାଲ ଲେଖା ହେଇଛି, ଭାଜକି ଡାଲ ବା ଫୁଟଣା ଡାଲ କୁହନ୍ତି ଏଇଟାକୁ। ମେନଲି ଏଇଟା ଚଟନି ଏସବୁରେ ୟୁଜ୍ ହୁଏ ନା ଚଣା ଡାଲି, ସେଇଟାକୁ ସେମାନେ ଭାଜିକିରି ଏମିତି ପ୍ୟାକେଟ୍ କରିଥାନ୍ତି। ଏଇଟା ଡାଇରେକ୍ଟ ବି ଟିକେ ଅଳ୍ପ ଭାଜିକିରି ତାକୁ ଗୁଣ୍ଡ କରି ବି ୟୁଜ୍ କରିପାରିବେ। ବହୁତ ହେଲ୍ଦି ଖାଇବାଟା। ତ ଚଟଣିରେ ଏମାନେ ୟୁଜ୍ କରନ୍ତି ଗୋଆରେ ଏଇଟା ମହାରାଷ୍ଟ୍ରିଆନ ଇଏ ହିସାବରେ। ଏଇଟା ବି ମିଶେଇବି। କ'ଣ କହିଲେ, ଦଲିଆ, ଚୁଡ଼ା ଆଉ ଇଏ ଚଣା। ଚାଉଳ ଏସବୁ ୟୁଜ୍ କରିନି, କାରଣ ଚୁଡ଼ା ତ ଚାଉଳରୁ ହୁଏ, ଆଉ ଚାଉଳ ମୁଁ ୟୁଜ୍ କରିନି। ଆଉ କିଛି ନାହିଁ, ସିମ୍ପଲ୍ରେ ହିଁ କରିବି। ଆଉ କର୍ଣ୍ଣଫ୍ଲେକ୍ସଟା ଆଣିଛି, ତାକୁ ମିକ୍ସଚରରେ ପୁରା ଗ୍ରାଇଣ୍ଡିଙ୍ଗ କରିଦେବି, ପାଉଡ଼ର ଟାଇପ୍ର କରି ମିଶେଇଦେବି ସେଥିରେ। ଚାଲ, ଛତୁଆଟା ତିଆରି କରିବା।
ଏଠି ଦଲିଆଟା ନେଇଛି ମୁଁ। ଦଲିଆରେ ଆମର ବହୁତ କ୍ୱାଣ୍ଟିଟିର ଫାଇବର ଥାଏ ଆଉ ଫ୍ୟାଟ୍ କ୍ୱାଣ୍ଟିଟି ବହୁତ କମ୍ ଥାଏ। ଆଉ ଏଇଟା ତ ଆମର ୱେଟ୍ ଲସ୍ରେ ବହୁତ ହେଲ୍ପ କରେ, କାରଣ ଭାତ ଆଉ ରୁଟିକି ରିପ୍ଲେସ୍ କରିବି ଯେଉଁମାନେ ୱେଟ୍ ଲସ୍ କରିବାକୁ ଚାହୁଁଥିଲେ, ଏ ଦଲିଆଟାକୁ ଆମେ ଡେଲି ଲାଇଫ୍ରେ ୟୁଜ୍ କରିପାରିବା। ବର୍ତ୍ତମାନ ତାକୁ ଲୋ ଫ୍ଲେମ୍ରେ ରଖି ଅଳ୍ପ ଟିକେ ଭାଜି ବାହାର କରିଦେଲି। ଆଉ ପୋହା ହେଉଛି ମାନେ କ'ଣ କହିବି ନା, ଯେଉଁଟାକି ବା ଚୁଡ଼ା କହନ୍ତି, ଆଇରନ୍ କ୍ୱାଣ୍ଟିଟି ତା'ର ବହୁତ ଥାଏ, କ୍ୟାଲୋରି କ୍ୱାଣ୍ଟିଟି ବହୁତ କମ୍ ଥାଏ। ଆଉ ତାକୁ ବି ଅଳ୍ପ ଭାଜିକି ବାହାର କରିଦେଲି ଲୋ ଫ୍ଲେମ୍ରେ। ଏଠି ମୁଁ ଚଣା ଡାଲିଟା ନେଇଛି। ଚଣା ଡାଲି ଯେଉଁଟାକି ପ୍ରୋଟିନ୍ କ୍ୱାଣ୍ଟିଟି, ଫାଇବର କ୍ୱାଣ୍ଟିଟି ବହୁତ ଥାଏ, ଆଉ ଯେଉଁଟା ମଧ୍ୟ କି ଆମର ହାର୍ଟ ପାଇଁ ବହୁତ ମାନେ ବହୁତ ୟୁଜଫୁଲ୍ ଜିନିଷଟା। ଆଉ ଇଏ ୱେଟ୍ ଲସ୍ରେ ମଧ୍ୟ ବହୁତ ହେଲ୍ପ କରେ। ଆଉ ବାଦାମ ହେଉଛି, ବାଦାମରେ ତ ସମସ୍ତେ ଜାଣିଥିବେ ଆଣ୍ଟିଅକ୍ସିଡେଣ୍ଟ ଭରପୁର ହେଇ ଅଛି। ଇଏ ଆମର ବ୍ଲଡ଼ ସୁଗାର କଣ୍ଟ୍ରୋଲ କରେ, କୋଲେଷ୍ଟ୍ରଲ୍ ଲେଭେଲକୁ ମଧ୍ୟ କମ୍ କରେ। ତ ସବୁ ମାନେ ଯେତିକି ଇନଗ୍ରିଡ଼ିଏଣ୍ଟସ୍ ଦରକାର ବା ଯାହା ସାମଗ୍ରୀ ଦରକାର, ମୁଁ ତାକୁ ଅଳ୍ପ ଭାଜି ବାହାର କରି ରଖିଦେଲି। ଅଳ୍ପ ଗରମ ଥିବା ଅବସ୍ଥାରେ ହିଁ ତାକୁ ଗ୍ରାଇଣ୍ଡିଙ୍ଗ କରିବି। ଏଠି ମୁଁ ଦଲିଆଟା ନେଇଗଲି ଫାଷ୍ଟରେ, ତାକୁ ଭଲସେ ଗ୍ରାଇଣ୍ଡିଙ୍ଗ କରି ତାକୁ ଭଲସେ ମାନେ ବାହାର କରିଦେବି। ମାନେ ତାକୁ ଭଲସେ ମାନେ ଛାଣିକିରି ବାହାର କରିଦେଇ ତା ପାଉଡ଼ର ଯେଉଁ ଗୋଟା ପୋର୍ସନ୍ ଅଛି, ତାକୁ ପୁଣି ଥରେ ମୁଁ ଆଉ ଥରେ ଗ୍ରାଇଣ୍ଡିଙ୍ଗ କରିବା ପାଇଁ ରଖିଦେଲି ଅଲଗା କରି। ଏଠି ଚୁଡ଼ା, ଭଜା ଚୁଡ଼ା ବି ନେଇଛି। ଚୁଡ଼ାଟାକୁ ବି ଭଲସେ ଗ୍ରାଇଣ୍ଡିଙ୍ଗ କରିଦେବି। ଗ୍ରାଇଣ୍ଡିଙ୍ଗ କଲା ପରେ ତାକୁ ଭଲସେ ଛାଣିକି ବାହାର କରିଦେବି। ଆଉ ଯେଉଁ ମାନେ ଦଲିଆର ପାର୍ଟଟା ଯେଉଁ ଆଗରୁ ଥିଲା ଗୋଟେ, ଯେଉଁଟାକି ଗୋଟା ପୋର୍ସନ୍ ଯାକ ଥିଲା, ଆଉ ଚୁଡ଼ା ଦୁଇଟି ଯାକ ମିଶାଇ ପୁଣି ଥରେ ତାକୁ ମିକ୍ସରରେ ପକାଇଦେବି। ମିକ୍ସର ପକାଇ ଭଲସେ ଗ୍ରାଇଣ୍ଡିଙ୍ଗ କରିଦେବି। ଆଉ ଟିକେ ପାଉଡ଼ର ଫର୍ମ ହେଇଯିବ ତା'ର ପାଉଡ଼ର ମାନେ ଛାଣିକି ତାକୁ ବାହାର କରିଦେବି ବା ଚଲାନ୍ତି ଯେଉଁ କୁହନ୍ତି, ଚଲେଇ ବାହାର କରିଦେବି। ଆଉ ଚଣା ଡାଲିଟାକୁ ମଧ୍ୟ ମୁଁ ଭଲସେ ଗ୍ରାଇଣ୍ଡିଙ୍ଗ କରିଦେଲି। ଦେଖନ୍ତୁ, ଗ୍ରାଇଣ୍ଡିଙ୍ଗ କଲା ପରେ ତାକୁ ବି ମାନେ ଚଲେଇକି ବା ଛାଣିକି ତାକୁ ବାହାର କରିଦେବି। ତାକୁ ବର୍ତ୍ତମାନ ତିନିଟା ମାନେ ତିନିଟି ଯାକ ବଳକା ଯାହା ବି ରହିଲା ନା, ଦଲିଆ ଆଉ ଚୁଡ଼ା ଆଉ ଚଣା ଡାଲିର ଯେଉଁ ଗୋଟା ଅଂଶଟା ଟିକେ ରହିଯାଏ, ତାକୁ ପୁଣି ଥରେ ମିକ୍ସଚର୍ ଜାର୍ରେ ମିକ୍ସିଂ କରି ବାହାର କରିବି। ଆଉ ଯେଉଁ ପାଉଡ଼ର ଯାହା ଆସିଲା ନା, ସେ ପାଉଡ଼ର ଫର୍ମ ସବୁ ଭଲସେ ମିକ୍ସ କରିଦେଇ ରଖିଦେବି। ଏଠି କର୍ଣ୍ଣଫ୍ଲେକ୍ସଟାକୁ ମୁଁ ଡାଇରେକ୍ଟ ବାହାର କରି ତାକୁ ମିକ୍ସଚର୍ ଜାର୍ରେ ପକାଇ ପୁରା ଗ୍ରାଇଣ୍ଡିଙ୍ଗ କରିଦେବି। ତାକୁ ଭଲସେ ମିଶାଇ ଦେବି। ଆଉ କ୍ୱାଣ୍ଟିଟି ଯଦି ବଢ଼େଇବାକୁ ଚାହିଁବେ, ଯେଉଁ ଫ୍ଲେଭର୍ ନେବାକୁ ଚାହିଁବେ, ସେଇ ଫ୍ଲେଭର୍ଟା ଏଠି କର୍ଣ୍ଣଫ୍ଲେକ୍ସର ୟୁଜ୍ କରିପାରିବେ। ବାଦାମକୁ ବି ମୁଁ ଏଠି ଗୁଣ୍ଡ କରିଦେଲି। ବାଦାମ କ୍ୱାଣ୍ଟିଟି ବି ଚାହିଁଲେ ବଢ଼େଇ ପାରିବେ। ଆଉ ତ ବାଦାମଟାକୁ ମୁଁ ଅଲଗା ଡବାରେ ରଖୁଛି। ସେଥିରେ କ'ଣ କରିବି ନା, ଟିକେ ବାସ୍ନା ଆସିବା ପାଇଁ ତାକୁ ମାନେ ଅଳ୍ପ ଗୁଜୁରାତି ଟିକେ ଅଳ୍ପ ଛଡ଼େଇକି, ତାକୁ ଗୁଣ୍ଡ କରୁନି, କ୍ରସ୍ କରୁନି, ତାକୁ ଏମିତି ଛଡ଼େଇକିରି ତାକୁ ସେଥିରେ ପକାଇଦେବି। କାରଣ ବେଳେବେଳେ ଗୋଳିଲା ବେଳେ ବି ତା ମାନେ ଛତୁଆଟା ବି ଯେଉଁ କ୍ଷୀରରେ ଗୋଳାଯିବ ନା, ତାକୁ ବାସ୍ନାଟା ତାର ଆସିବ, ବହୁତ ବଢ଼ିଆ ଲାଗିବ।
ଘଣ୍ଟାଏ ପୁରା ଲାଗିଲା, 4:30 ନାଇଁ, ଦେଢ଼ ଘଣ୍ଟା ପ୍ରାୟ ଲାଗିଲା। କହିଲେ ସବୁ ପୁରା ଭାଜିଲେ, ଭାଜିଲା ପରେ ଅଳ୍ପ ଥଣ୍ଡା ହେଇଛି, କାରଣ ଅଳ୍ପ ଗରମ ଥିବ ଏକା ଗ୍ରାଇଣ୍ଡିଙ୍ଗ କରିବେ, ନହେଲେ ସେ ଗ୍ରାଇଣ୍ଡିଙ୍ଗ ହେବନି, ରହିଯିବ ଟିକେ। ଆହୁରି ବି ଏତିକି ରହିଗଲା। ଆଉ ମାନେ ଦୁଇଥର ଖଣ୍ଡେ କଲି, ସବୁ ଦୁଇଥର ଖଣ୍ଡେ କଲି, ପୁଣି ଏତିକି ରହିଗଲା। ଆଉ ଟିକେ ଦଲିଆ ଯାକ ହିଁ ଟିକେ ରହିଗଲା। ପୁଣି ଗ୍ରାଇଣ୍ଡିଙ୍ଗ କରିଥିଲେ ହେଇଥାନ୍ତା, ଆଉ କରିପାରିବିନି, ମାନେ ଗ୍ରାଇଣ୍ଡର ପୁରା ଗରମ ହେଇଗଲା। ତାକୁ ମୁଁ କିଛି କରିନି, ଫୋପାଡ଼ିନି, କାହିଁକି ପାରା ଯାକ ବାହାରେ ଅଛନ୍ତି, ତ ସେମାନଙ୍କୁ ଏମିତି ପକେଇଦେଲେ ନା, ଗୋଟେ ପେପରଟେ ରଖି ଯଦି କିଛି ପକେଇ ଦେଇ ତାଙ୍କୁ ବଢ଼ିଆ ଖାଇଦେବେ। ଭାଜି କର୍ଣ୍ଣଫ୍ଲେକ୍ସଟା କ୍ୱାଣ୍ଟିଟି ଯଦି ବଢ଼େଇବାକୁ ଚାହିଁବେ ତ ବଢ଼େଇବେ, ଆଉ ଯେଉଁ ଫ୍ଲେଭରର ନେବାକୁ ଚାହିଁବେ ଫ୍ଲେଭର ବି ନେଇପାରିବେ। ପିଲାମାନଙ୍କର ପସନ୍ଦ ହନି ଆଲମଣ୍ଡ ଆସୁଛି ଆଉ ଷ୍ଟ୍ରବେରୀ ଆଉ ନର୍ମାଲଟା ଯେଉଁ ଆସେ, ସେଇଟା ଅନୁସାରେ କରିବେ, କ୍ୱାଣ୍ଟିଟି ବଢ଼େଇ ପାରିବେ। ବହୁତ ବଢ଼ିଆ ହେଲ୍ଦି ପୁଷ୍ଟିକର ଖାଦ୍ୟ।
କହୁନାହାନ୍ତି, ଯାହା ଓଲ୍ଡ is gold. ପିଲାରୁ ଆମେ ଯାହା ଖାଇ ବଡ଼ ହେଇଛେ, ତାହା ଏବେ ଯାଇ ବି ଡିମାଣ୍ଡ ତାର ଅଛି। ଆଉ ରେଡ଼ି ହେଇଗଲା। ଆଉ ବାଦାମଟା ତ ଏତିକି ବାଦାମ ଥିଲା, ମୁଁ ଏତିକି କରି ରଖିଦେଇଛି। ବାଦାମଟା ସବୁବେଳେ ଏଥିରେ ମିଶେଇବେନି, ତାକୁ ଅଲଗା କରି ରଖିବେ। ଆଉ ଡ୍ରାଏ ଫ୍ରୁଟ୍ସ ଚାହିଁଲେ ଯେଉଁ କାଜୁ ଆଉ ଯେଉଁ ଅଖରୋଟ ଏସବୁ ସସ୍ ମିଳେ। ଖାଲି ବାଦାମଟା ଘରେ ଥିଲା ତ ମୁଁ ବାଦାମଟା ହିଁ କରିଦେଇଛି। ଆଉ କେତେ ଦିନ ଫ୍ରିଜରେ ରଖିବାକୁ, ନହେଲେ ବି ଗୋଟେ ସ୍ମେଲ୍ ଆସିବାର, ବେଶୀ ଦିନ ରହିପାରିବନି। ତ ରେଡ଼ି ହେଲା। ତାକୁ ଯାଉଛି କ୍ଷୀର ଗରମ ତ କରି ରଖିଦେଇଛି। ଅଳ୍ପ ଟିକେ ଉଷୁମ କ୍ଷୀରରେ ତାକୁ ଯେତିକି ଦରକାର ନା ସେତିକି ଚାମଚ କରି କରି ରଖିଦିଏ। ଛୋଟଠୁ ମାନେ ପିଲାଠୁ ବଡ଼ମାନଙ୍କ, ଏମାନେ ଆମେମାନେ ବି ଖାଇଲେ ବି କିଛି ଖରାପ ନାହିଁ, କିନ୍ତୁ ବହୁତ ହେଲ୍ଦି ଖାଇବାଟା ଜଲ୍ଦି ଜଲ୍ଦିରେ ଅଛି, କିଛି କରିପାରୁନି। ମାନେ ଛୁଆ ପିଲାମାନଙ୍କ ପଛରେ ଦୌଡ଼ ଦୌଡ଼ ନିଜ ପାଇଁ ବି ଟାଇମ୍ ନଥାଉଛି ଖାଇବା ପାଇଁ ନା। ଏଇଥିରୁ ଅଳ୍ପ କ୍ଷୀରରେ ଗୋଳି ଦେବେ, ବସିକି ଖାଇବେ। ଗୁଡ଼ଟା ଚିନି ଏଭଏଡ଼, ଯେଉଁମାନେ ଚିନି ଯଦି ଏଡ଼୍ କରୁଛନ୍ତି କରିବେ, ନହେଲେ ଗୁଡ଼ଟା ହେଉଛି ବହୁତ ଇମ୍ପୋର୍ଟାଣ୍ଟ, ଗୁଡ଼ଟା ୟୁଜ୍ କରନ୍ତୁ। ଆଉ ଗୁଡ଼ ପକେଇକି ଖାଇବେ, ମାନେ ଖାଇବେ ପେଟ ଭର୍ତ୍ତି, ଦେହ ପାଇଁ ବି ବହୁତ ଭଲ।
ତ ତାକୁ ମାନେ ଛତୁଆକୁ ମୁଁ ଗୋଟେ ସଫା ଡବାରେ ତାକୁ ଭଲସେ ମାନେ ବାହାର କରି ରଖିଦେଲି ବନ୍ଦ କରିକି। ବର୍ତ୍ତମାନ ତାକୁ ମାନେ ଗୋଟେ ଛୋଟ ଗିନାକୁ ବାହାର କରୁଛି, ଗୋଳିବି, ଗରମ କ୍ଷୀରରେ ଗୋଳିବି ତାକୁ। ଆଉ ଯେତିକି ଦରକାର ସେତିକି ନେଇଗଲି। ସେଥିରେ ଗୋଟେ ଚାମଚ ଲେଖେ ବାଦାମ ଯେଉଁ ପାଉଡ଼ରଟା କରିଥିଲି, ସେ ବାଦାମ ପାଉଡ଼ରଟା ନେଇଗଲି। ଆଉ ଏଠି ଗୁଡ଼ଟା ୟୁଜ୍ କରୁଛି, ଚିନି ୟୁଜ୍ କରୁନି ଟୋଟାଲି। ଆଉ ସେଥିରେ ଅଳ୍ପ ଟିକେ ଗୁଡ଼ ମିଶାଇ ଦେଲି ଅଳ୍ପ ମିଠା ପାଇଁ। ତାକୁ ଗରମ କ୍ଷୀରରେ ପକାଇ ଗରମ କ୍ଷୀର ସେଥିରେ ଦେଇଦେବି। ଗରମ କ୍ଷୀର ଦେଲା ପରେ ତାକୁ ଭଲସେ ମିକ୍ସ କରିଦେବି ଅଳ୍ପ। ମାନେ ବହୁତ ଟେଷ୍ଟ ଲାଗିବ, ବହୁତ ମାନେ ହେଲ୍ଦି ଖାଇବା ମଧ୍ୟ। ଆମମାନଙ୍କ ପିଲାମାନଙ୍କ ପାଇଁ ଯେତିକି ଇମ୍ପୋର୍ଟାଣ୍ଟ, ଆମମାନଙ୍କ ମାନେ ଆମ ବଡ଼ମାନଙ୍କ ପାଇଁ ବି ସେତିକି ନିହାତି ଜରୁରୀ ୱେଟ୍ ମ୍ୟାନେଜମେଣ୍ଟ କରିବାରେ। ଆଉ ବର୍ତ୍ତମାନ ସାଇଶ୍ରିଆକୁ ଖୋଉଛି, ସେମାନେ ଖାଉଛନ୍ତି। ଆଉ ତ ଆପଣମାନେ ବି ଟ୍ରାଏ କରନ୍ତୁ। ଛୋଟରୁ ବଡ଼ ସମସ୍ତଙ୍କ ପାଇଁ ଛତୁଆଟା ବହୁତ ଭଲ। ଆଉ ଏଇଟା ତ ମୁଁ ନେଇ ଆସିଛି, ଏଇଟା ଡାଏଟ୍ ଛତୁଆ କହୁଛି। ଡାଏଟ୍ ମାନେ ଯେଉଁମାନେ ୱେଟ୍ ଲସ୍ କରିବାକୁ ଚାହୁଁଛନ୍ତି ବା ୱେଟ୍ ମ୍ୟାନେଜ୍ କରିବା ପାଇଁ ଚାହୁଁଛନ୍ତି ନା, ତ ଏଇ ଛତୁଆଟା ବି ଖାଇପାରିବେ। ମାନେ ବ୍ରେକଫାଷ୍ଟ ହଉ ରେ ଖାଇପାରିବେ ବା ସନ୍ଧ୍ୟା ଟାଇମ୍ରେ ବି ଖାଇପାରିବେ ଛତୁଆଟା। ଆଉ ବହୁତ ଭଲ ବି ଦେହ ପାଇଁ। ତ ଚାହିଁବେ ଯଦି ମୁଁ ଆର ଆଉ ଗୋଟେ ପାର୍ଟ ନେଇ ସିଓର ଆସିବି। ତ ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ରହୁଛି, ପୁଣି ଦେଖା ହେବା ଆଉ ଗୋଟେ ବ୍ଲଗ୍ରେ। ବାଏ।